ଜୟ ଜଗନ୍ନାଥ, ଜୟ ଗୁରୁଜୀ। ଦର୍ଶକ ବନ୍ଧୁ, ଆମର ପୂଜ୍ୟ ଗୁରୁଜୀ ଜିତୁଦାସ୍ ସାଧୁବାଣୀରେ ବହୁତ ସୁନ୍ଦର କଥା କହିଛନ୍ତି। ଆଜି ମୁଁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ବିଷୟରେ, କେମିତି ଆପଣଙ୍କ ସ୍ତ୍ରୀ ଆପଣଙ୍କ ହାତ ମୁଠାରେ ରହିବ, କେମିତି ଆପଣଙ୍କ ସ୍ତ୍ରୀ ଆପଣଙ୍କର ବଶୀକରଣ ହେବ, କେମିତି ଆପଣଙ୍କ ସ୍ତ୍ରୀ ଆପଣଙ୍କର ପ୍ରତ୍ୟେକ କଥାରେ ବଶ ଉଠ ହେବ, ଆପଣଙ୍କ ପ୍ରତ୍ୟେକ କଥା ମାନିବ, ଆପଣ ଯାହା କହିବେ ସେଇଟାକୁ ନିଜର ସୌଭାଗ୍ୟ ବୋଲି ଭାବିବ, ବେଦର ଗାର ବୋଲି ଭାବିବ, ସେଇଭଳି କିଛି ଉପାୟ, କିଛି କଥା, କିଛି ମନ୍ତ୍ର ମୁଁ ଆପଣଙ୍କୁ କହିବି। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଏବଂ ଏହାଦ୍ୱାରା ସ୍ୱାମୀ ସ୍ତ୍ରୀ ସମ୍ପର୍କ ଖୁବ୍ ସୁନ୍ଦର, ମଧୁର ଏବଂ ଆପଣଙ୍କର ସମ୍ଭୋଗ ଜୀବନ ମଧ୍ୟ ସୁଖମୟ ହେବ। ମାନିଲେ ମଙ୍ଗଳ ନିଶ୍ଚିନ୍ତ ଭାବରେ ଆପଣଙ୍କର। ତ ଆଗରୁ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଡିସ୍କ୍ରିପସନ୍ ବକ୍ସରେ ମୋର ଅନ୍ୟ ଚ୍ୟାନେଲର ଲିଙ୍କ୍ ଅଛି, ମୋର ଅନ୍ୟ ଚ୍ୟାନେଲ ମଧ୍ୟ ଦେଖିପାରିବେ, ଯେଉଁଟାକି ଆଷ୍ଟ୍ରୋଲୋଜି ଚ୍ୟାନେଲ। ଦର୍ଶକ ବନ୍ଧୁ, ଏବେ ଯିବା କଥା ଆଡ଼କୁ। ଦେଖନ୍ତୁ, ଯେବେ ବି ଆପଣ ଦିନସାରାର ସବୁ କାମ ସରିଯାଉଛି, ବେଡ଼ରୁମ୍କୁ ଯାଉଛନ୍ତି, ସ୍ତ୍ରୀ ହେଉ ବା ସ୍ୱାମୀ ହେଉ, ନିଶ୍ଚିନ୍ତ ଭାବରେ ଖାସ୍ କରିକି ସ୍ୱାମୀ ସ୍ତ୍ରୀଟିକୁ I love you ବୋଲି କୁହନ୍ତୁ। ସବୁବେଳେ ନହେଲେ ବି ମଝିରେ ମଝିରେ କହିକି ଦେଖନ୍ତୁ କେମିତି ଆପଣଙ୍କ ପାଇଁ ସେ ପାଗଳ ହେଇଯିବ। ଦ୍ୱିତୀୟ, ଛୁଆ ଶୋଇସାରିବା ପରେ, ଯଦି ଆପଣଙ୍କର ଛୁଆ ନାହିଁ ତେବେ କିଛି ଅସୁବିଧା ନାହିଁ, ଯଦି ଛୁଆ ଅଛି, ଛୁଆ ଶୋଇସାରିବା ପରେ, ଏଇଟା ହେଉଛି ମାଆମାନଙ୍କ ପାଇଁ ଉପାୟ, ସ୍ୱାମୀଙ୍କର ଇଚ୍ଛା ପୂରଣ କରନ୍ତୁ। ଶାରୀରିକ ଆବଶ୍ୟକତା ଯାହା ରହିଛି ତାହା ନିଶ୍ଚିନ୍ତ ଭାବରେ ପୂରଣ କରନ୍ତୁ। ବହୁତ କ୍ଷେତ୍ରରେ ଦେଖାଯାଏ ଛୋଟ ଛୋଟ ସମସ୍ୟାକୁ ନେଇକି ମାଆମାନେ ସ୍ୱାମୀମାନଙ୍କ ଠାରୁ ଦୂରେଇ ଯାଆନ୍ତି, କଥା ହୁଅନ୍ତି ନାହିଁ, ମୁହଁ ମୋଡ଼ିକି ରୁହନ୍ତି ବହୁତ ଦିନ ଧରି। ତାକୁ ମୁଖ୍ୟ ଅସ୍ତ୍ର, ଶାରୀରିକ ସମ୍ପର୍କକୁ ମୁଖ୍ୟ ଅସ୍ତ୍ର କରିକି ମୁହଁ ଫୁଲେଇକି ରୁହନ୍ତି, ଯାହାଦ୍ୱାରା କି ଆଜିକାଲି ସମାଜ ଏତେ ବିଶୃଙ୍ଖଳିତ ହେଲାଣି। ପୂର୍ବ ସମୟରେ ମୁହଁ ଫୁଲାଫୁଲିରେ ମାସେ 2 ମାସ ପରେ ମଧ୍ୟ ସମାଧାନ ହେଉଥିଲା। ବର୍ତ୍ତମାନ ସମାଜ ଏତେ ବିଶୃଙ୍ଖଳିତ, ଏଇ ମୁହଁ ଫୁଲାଫୁଲି ଯଦି ବହୁତ ଦିନ ଧରି ରହୁଛି, ତେବେ ସ୍ୱାମୀଟି ବାହାରେ ଅନ୍ୟ ନାରୀ ସହିତ ସମ୍ପର୍କ ରଖିବା ପାଇଁ ମଧ୍ୟ ଚେଷ୍ଟା କରୁଛି ବା ବାଧ୍ୟ ହେଇଯାଉଛି ଗୋଟେ ଗୋଟେ ପରିସ୍ଥିତିରେ, କାରଣ ସ୍ତ୍ରୀ ତାକୁ ଏମିତି ଅବହେଳା ବି କରିଦିଏ। ଶାରୀରିକ ଆବଶ୍ୟକତା ପ୍ରତ୍ୟେକ ପୁରୁଷର ଗୋଟେ ପ୍ରାଥମିକ ଆବଶ୍ୟକ। ତେଣୁକରି ସବୁବେଳେ ସ୍ୱାମୀର ମନ ବୁଝିକି, ଯଦି ଛୁଆ ଅଛନ୍ତି, ଛୁଆ ଶୋଇଯିବା ପରେ ସ୍ୱାମୀର ମନ କଥା ଚିନ୍ତା କରି ମନ ବୁଝିକି ଇଚ୍ଛା ପୂରଣ କରନ୍ତୁ। ଏଇଟା ଭଲ କଥା, ଆପଣଙ୍କର ବିବାହ ବନ୍ଧନକୁ ତାହା ସୁଦୃଢ଼ କରିବ। ଏଇଟା କୌଣସି ଲଜ୍ଜା ବା କୌଣସି ଖରାପ କଥା ନୁହେଁ, ଆପଣଙ୍କ ଦାମ୍ପତ୍ୟ ଜୀବନକୁ ସୁଖମୟ କରିବ। ଖାଇବା ବେଳେ, ଏଇଟା ହେଉଛି ମାନେ ସ୍ୱାମୀମାନଙ୍କ ପାଇଁ, ଖାଇବା ବେଳେ ସ୍ତ୍ରୀକୁ ଖାଇଛି କି ନାହିଁ ପଚାରନ୍ତୁ, ତା ପାଇଁ ସଫିସିଏଣ୍ଟ ଅଛି କି ନାହିଁ ପଚାରନ୍ତୁ। ବେଳେବେଳେ ମଝିରେ ମଝିରେ କିଛି କିଛି ଖାଦ୍ୟ ତାକୁ ପାଟିରେ ଆପଣ ମାନେ ନିଜ ହାତରେ ଖୁଆଇ ଦିଅନ୍ତୁ, ଦେଖିବେ ଶ୍ରଦ୍ଧା କେଉଁଭଳି ବଢ଼ିବ। ସ୍ତ୍ରୀର ରୋଷେଇବାସ, ସ୍ତ୍ରୀର ପିନ୍ଧିବା ଶୈଳୀ, ସ୍ତ୍ରୀର କୌଣସି ଭଲ ପ୍ରକୃତି ଯାହା ଆପଣଙ୍କୁ ଆଟ୍ରାକ୍ଟ କରୁଛି, ମନରେ ରଖନ୍ତୁନି, ବେଳେବେଳେ ତାକୁ ପ୍ରଶଂସା ମଧ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ହିଁ ବହୁତ ଡବଲ ଭଲ ପାଇବା ମିଳିବ। ଏହାପରେ ଆପଣ ପ୍ରତ୍ୟେକ ଦିନ ଯେତେ କଳି ଝଗଡ଼ା ହେଇଥାଉ, କିଛି ଅଶାନ୍ତି ହେଇଥାଉ ବା ନ ହେଇଥାଉ, ପାଖାପାଖି ଶୁଅନ୍ତୁ। ଖଟ ଅଲଗା କରି ତଳେ ଉପରେ ଏଘର ସେଘର ହେଇକି ସେମିତି କରନ୍ତୁ ନାହିଁ, ତାହାଦ୍ୱାରା ବହୁତ ଡିଷ୍ଟର୍ବାନ୍ସ ହୁଏ, ଆପଣଙ୍କର ସମ୍ପର୍କ ଦିନକୁ ଦିନ ବିଗିଡ଼ିଥାଏ। ପାଖାପାଖି ନିଶ୍ଚିନ୍ତ ଦେହକୁ ଦେହ ଛୁଇଁବା ଭଳି ଆପଣ କିଛି ସମୟ ନହେଲେ ବି ଶୁଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଭିତରେ ପ୍ରେମ ଭାବନା ସବୁବେଳେ ଆକର୍ଷଣ ମଧ୍ୟ, ପ୍ରଥମେ ବିବାହ କଲେ ଯେମିତି ଥିଲା, ଆପଣ ମରିବା ପର୍ଯ୍ୟନ୍ତ ଆପଣଙ୍କର ଆକର୍ଷଣ ସେଇଭଳି ରହିବ। ଏବଂ ସ୍ତ୍ରୀକୁ ଯେତେବେଳେ ବି ଆପଣ ଦେଖୁଛନ୍ତି କିଛି ଭୁଲ ହେଇଛି, ଆପଣ ତାକୁ ସମାଧାନ କରିଦେବା ପାଇଁ ଚେଷ୍ଟା କରନ୍ତୁ, ବୁଝେଇକି ବାଟକୁ ଆଣିବାକୁ ବା କହିଦେବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଆଗରେ ନିନ୍ଦା କରନ୍ତୁ ନାହିଁ, ଅନ୍ୟ ଆଗରେ ଅପମାନ କରନ୍ତୁ ନାହିଁ, ପରିବାର ଲୋକଙ୍କ ଆଗରେ କହିକି ମାନସିକ ଅଶାନ୍ତି କରନ୍ତୁ ନାହିଁ। ତା ଦ୍ୱାରା ସ୍ତ୍ରୀ ଆପଣଙ୍କଠୁ ଭିତରେ ଭିତରେ କେଉଁଠି ନା କେଉଁଠି ଆପଣଙ୍କ ପ୍ରତି ଆଗ୍ରେସିଭ୍ ହୁଏ, ଆପଣଙ୍କ ସହିତ କଳି ଝଗଡ଼ା ଆରମ୍ଭ କରେ, ଆପଣଙ୍କୁ ବି ମଧ୍ୟ ସେ ଅପମାନ କରିବାକୁ ବା ଆପଣଙ୍କର ଇଚ୍ଛାକୁ ଅପୂରଣ ରଖିବା ପାଇଁ ଚେଷ୍ଟା କରେ, ସମ୍ପର୍କ ଭିତରେ ଫାଟ ଆସିଥାଏ। ଏଇଟା ମଧ୍ୟ ଗୋଟେ ଉପାୟ। ତାପର କଥା ହେଉଛି, ଦେଖନ୍ତୁ, ସକାଳୁ ଯେତେବେଳେ ଆପଣମାନେ ଶୋଇକି ଉଠୁଛନ୍ତି, ସେତେବେଳେ ସ୍ତ୍ରୀର ହାତକୁ ଟିକେ ସ୍ପର୍ଶ କରିକି ଉଠନ୍ତୁ, ହାତକୁ ଟିକେ ଧରନ୍ତୁ, ଗୋଟେ ମିନିଟ୍ ଅଧା, ମାନେ 60 ସେକେଣ୍ଡ ପାଇଁ, 30 ସେକେଣ୍ଡ ପାଇଁ ହେଉନା କାହିଁକି, ହାତକୁ ଧରି ଉଠନ୍ତୁ, ଯାହାଦ୍ୱାରା ସ୍ତ୍ରୀ ଫିଲିଙ୍ଗସ୍ କରିବ ମୋ ସ୍ୱାମୀ ଉଠିବା ପୂର୍ବରୁ ମୋତେ ମନେ ପକାଇଲେ। ତାପରେ ତାକୁ ଗୋଟେ ଏନର୍ଜି ଫିଲିଂ ହେବ। ସେ ସବୁବେଳେ ଭାବିବ ମୋ ସାଙ୍ଗରେ କିଏ ଅଛନ୍ତି, ଯିଏ ମୋର ସବୁ ଅସୁବିଧା ସୁବିଧାରେ ମୋର ବଳ ହେଇକି ଠିଆ ହେବେ, ମୋର ସିଏ ଏନର୍ଜି, ମୋର ସିଏ ପାୱାର, ମୋ ସାଙ୍ଗେ ସାଙ୍ଗେ ମୋ ସ୍ୱାମୀ ସବୁବେଳେ ଅଛନ୍ତି। ତେଣୁ ଆପଣଙ୍କ ପ୍ରତି ତା'ର ଶ୍ରଦ୍ଧା ବିଶ୍ୱାସ ବଢ଼ିବ। ଏହାଛଡ଼ା ବେଳେବେଳେ କେତେବେଳେ ବି ଯେତେବେଳେ ଘରେ କେହି ନାହାନ୍ତି ବା ଆପଣଙ୍କୁ ସମୟ ମିଳୁଛି, ସ୍ତ୍ରୀକୁ ଦିନେ ଅଧେ ହଉ ପଛେ ନିଜ ପାଖରେ ବସାନ୍ତୁ। ଦରକାର ହେଲେ ନିଜ କୋଳରେ ବସେଇକି କିଛି ଗେହ୍ଲା ଗେହ୍ଲା କଥା କୁହନ୍ତୁ, କିଛି ଭଲ ସମୟ ବିତାନ୍ତୁ। 2 ମିନିଟ୍ ପାଇଁ ହଉ, ଗୋଟେ ମିନିଟ୍ ପାଇଁ ହଉ, କିଛି ଭଲ କଥା କୁହନ୍ତୁ ତାଙ୍କ ବିଷୟରେ, ତାଙ୍କ ପରିବାର ବିଷୟରେ। ସବୁବେଳେ ଦେଖିବେ ଆଜ୍ଞା, ଆପଣଙ୍କ ସମ୍ପର୍କ ଖୁବ୍ ସୁନ୍ଦର ରହିବ। ସ୍ତ୍ରୀ ମଧ୍ୟ ସ୍ୱାମୀକୁ ଇକ୍ୱାଲି ବ୍ୟବହାର ଦେଖାନ୍ତୁ। ମଝିରେ ମଝିରେ I love you କହିବାଠୁ ନେଇକି, ତାଙ୍କ ମନପସନ୍ଦର ଖାଇବା ନେଇକି, ତାଙ୍କର ଇଚ୍ଛା ପୂରଣ କରିବା ପର୍ଯ୍ୟନ୍ତ ଏବଂ ତାଙ୍କର ଡ୍ରେସ୍ କୋଡ଼୍, ତାଙ୍କର ପସନ୍ଦ ଜିନିଷର ଯତ୍ନ ନେବା, ତାଙ୍କୁ ଯୋଗାଇ ଦେବା ପର୍ଯ୍ୟନ୍ତ ଛୋଟ ଛୋଟ କିଛି ଜିନିଷର ଆପଣମାନେ ମଧ୍ୟ ମାଆମାନେ ଧ୍ୟାନ ରଖନ୍ତୁ। ଦେଖିବେ ପରିବାର କେତେ ସୁନ୍ଦର ହେବ, ସଂସାର କେତେ ସୁନ୍ଦର ହେବ, କେତେ ସୁନ୍ଦର ବିତିଯିବ ଆପଣଙ୍କର ଜୀବନ। କେତେବେଳେ ବୁଢ଼ାବୁଢ଼ୀ ହେଇଯିବେ ଆପଣ ମଧ୍ୟ ଜାଣିପାରିବେନି। ଠିକ୍ ସେଇ 18-20 ବର୍ଷର ପ୍ରେମ ସମ୍ପର୍କ ଭଳିଆ ଆପଣଙ୍କ ସମ୍ପର୍କ ରହିଥିବ। ତାପରେ ମାଆମାନେ ଦେଖନ୍ତୁ, ଜୀବନରେ ଅଛି କ'ଣ, ମାନେ ଆଜି ଅଛି କାଲି ନାହିଁ। ତେବେ ଏତେ ରାଗ ଅଭିମାନ କାହିଁକି? ଯଦି କିଛି ଭୁଲ ଭଟକା ସ୍ୱାମୀଙ୍କ ଦ୍ୱାରା ହେଉଛି, ପଛକୁ ପକାଇ ଦିଅନ୍ତୁ, କ୍ଷମା କରିଦିଅନ୍ତୁ। ନିଜ ମନ କଥା ସରଳ ଭାବରେ ପାଖରେ ବସିକି ଗେହ୍ଲେଇକି ବୁଝେଇ ଦିଅନ୍ତୁ। ଏଇ କଥାରେ ମୋତେ କଷ୍ଟ ଲାଗିଲା, ଏଇ କଥାଟା ତୁମର କହିବା ଉଚିତ ନଥିଲା। କିନ୍ତୁ ସମୟ ଦେଖିକି, ସୁବିଧା ଦେଖି କୁହନ୍ତୁ, ରାଗ ଅଭିମାନ ବେଳେ ନୁହଁ କି ତାଙ୍କ ଫ୍ୟାମିଲି ମେମ୍ବର ବା ଆପଣଙ୍କ ଫ୍ୟାମିଲି ଆଗରେ ମଧ୍ୟ କୁହନ୍ତୁ ନାହିଁ ବା ଅପମାନ କରନ୍ତୁ ନାହିଁ। ତେବେ ପରସ୍ପର ସମ୍ପର୍କ ଖୁବ୍ ମଧୁର, ଖୁବ୍ ସୁନ୍ଦର ହେବ। ଆଶା କରୁଛି ଆପଣମାନଙ୍କୁ ମୋର କଥା ମନକୁ ଛୁଇଁଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଗୁରୁଜୀ, ଜୟ ଜଗନ୍ନାଥ।